ଦେଖନ୍ତୁ, ଯେଉଁଭଳି ଭାବରେ ନବ ଦାସଙ୍କ ହତ୍ୟାକାଣ୍ଡରୁ ନଜର ହଟାଇବା ପାଇଁକି ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରୁଛି, ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ଯେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା, ପଶ୍ଚିମ ଓଡ଼ିଶାରେ ସିଏ ବଡ଼ ବିଜୁ ନବୀନ ବାବୁଙ୍କଠୁ ଆହୁରି ବଡ଼ ନେତା ହେବାକୁ ଯାଉଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା। ଯେହେତୁ ସେ ନବୀନ ବାବୁଙ୍କ ଉପରେ ଟିପ୍ପଣୀ ଦେଉଥିଲେ, ମୁହଁ ଖୋଲିଥିଲେ, ସେଭଳି ଭାବରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ତାଙ୍କ ମୁହଁ ବନ୍ଦ କରାଇବା ପାଇଁକି ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ କରାହେଇଛି। ନବ ଦାସଙ୍କର ହତ୍ୟାକାଣ୍ଡ ଏଡ଼େ ବଡ଼ ଘଟଣା ଘଟିଗଲା ଓଡ଼ିଶାରେ, ସେଟା ବିଜୁ ଜନତା ଦଳକୁ ବଡ଼ ପ୍ରସଙ୍ଗ ଲାଗିଲା ନାହିଁ। ଆନ୍ଦୋଳନ ଭିତରେ ଠେଲା ପେଲା, କିଏ ଆଗ ଠେଲିଲା, କିଏ ପଛେ ଠେଲିଲା, କିଏ ଗାଳି କଲା, କିଏ ଗୁଲଜ କଲା, ଇଏ ତ ଯେତେବେଳେ ତଥ୍ୟ ପ୍ରମାଣ ଆସିବ, ତଦନ୍ତ ହବ, ଜଣାପଡ଼ିବ। ତା ପୂର୍ବରୁ ନବ ଦାସଙ୍କ ହତ୍ୟାରୁ ନଜର ହଟେଇବା ପାଇଁକି ଏ ଜୟନାରାୟଣ ମିଶ୍ରଙ୍କ ଉପରେ ମାର ମାର ଭଣ୍ଡାରିଆକୁ ମାର, ଜୟନାରାୟଣ ମିଶ୍ରଙ୍କର ବିରାଟ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଅସଲରେ ଅତୀତରେ ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରେଇଛନ୍ତି ଏବଂ ସେଇଥିପାଇଁକି ରାଜ୍ୟ ସରକାର ତାଙ୍କ ଉପରେ ମିଛ କେସ୍, ଫଲ୍ସ କେସ୍, ସୁଶାନ୍ତ ସିଂ ତାଙ୍କ ଡ୍ରାଇଭରକୁ ହତ୍ୟା କଲେ, ସେଇଥିରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଫସେଇ ଦେବା ପାଇଁକି ଚେଷ୍ଟା ଚାଲିଥିଲା, କନ୍ସପିରେସି ଚାଲିଥିଲା ଏବଂ ବିଭିନ୍ନ ସମୟରେ ଜୟନାରାୟଣ ମିଶ୍ରଙ୍କୁ ଫସେଇ ଦେବାକୁ ଏଇଟା ଗୋଟେ ସିଧାସଳଖ ଷଡ଼ଯନ୍ତ୍ର। ମୁଁ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳକୁ, କ'ଣ ନବ ଦାସଙ୍କର ହତ୍ୟାକାଣ୍ଡ ତାଙ୍କୁ ବଡ଼ ପ୍ରସଙ୍ଗ ଲାଗିଲା ନାହିଁ? ତାଙ୍କୁ କ'ଣ ଜଣାପଡ଼ୁନାହିଁ ଯେ ଏତେ ବଡ଼ ଘଟଣା ଓଡ଼ିଶାରେ ଘଟିଛି? ତେଣୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏଇଟା କରୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.